ହିସାବରେ ବିରୋଧ କରିବାଟା ନିୟମ କାନୁନ ଭିତରେ, କିନ୍ତୁ ଏଠି ବିଜେଡ଼ିର ଯେଉଁ ଗୁଣ୍ଡା ଦଲାଲ ମାନେ ଅଛନ୍ତି, ସେଇମାନେ ହିଁ ଏଠି ଏଗୁଡ଼ା ଭିଆଇଛନ୍ତି। ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରୁଥିଲି। ଆମର ଧର୍ମେନ୍ଦ୍ର ପ୍ରଧାନ ଯିଏ ବିକାଶ ପୁରୁଷ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ପ୍ରମିଳା ମଲ୍ଲିକ, ଯେ ନବ ଦାସ ଆଜିକୁ 24 ଦିନ ହେଲା ମଲେଣି, ସେଥିରେ ଆଇନ ହିସାବରେ ଦେଖିବାକୁ ଗଲେ ସରକାରୀ ଲୋକ ସରକାରୀ ଲୋକକୁ ମାରିଛି, ତେଣୁ ଏଥିରେ କାହାର ହାତ ଅଛି? ଯଦି ଜୟନାରାୟଣ ମିଶ୍ର କହିଲେ ଏଠି ସରକାରୀ ଲୋକଙ୍କର ହାତ ଅଛି, ତାହେଲେ ସେମାନେ ଇଙ୍ଗିତ କାହିଁକି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆଉ ଜୟନାରାୟଣ ମିଶ୍ର? ତାହେଲେ ସରକାରୀ ଦଳ ନିଶ୍ଚିତ ଭାବରେ ଏଥିରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।